ଦାବି 10 ଦଫା ଦାବି ଅଛି ଆମର ଯେ ଆମର ପ୍ରଥମ ଦାବି ହେଉଛି ଯେଉଁ ସରକାର ଯେଉଁ ଅଧା ପିଲା ଆମର କରିଦେଇଛନ୍ତି, ରେଗୁଲାର କରିଦେଇଛନ୍ତି, ଆଉ ଯେଉଁମାନେ 2013 ପୂର୍ବରୁ ରେଗୁଲାର ହେଇନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ତାଙ୍କର ସର୍ଭିସଟା କାଉଣ୍ଟ କରାଏନି। ଯେଉଁଥିପାଇଁ କି ମାନେ ଯେଉଁମାନେ 2022ରେ ଜଏନ୍ କରିଛନ୍ତି ସେମାନେ ସିନିୟର ହେଇଯାଇଛନ୍ତି, ଆଉ ଯେଉଁମାନେ 2013 ପୂର୍ବରୁ ଅଛନ୍ତି ସେମାନେ ଜୁନିୟର ହେଇଯାଇଛନ୍ତି। ଆଉ ଅଛି ଆମର କେବିକେ ଆଲାଉନ୍ସ ଅଛି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସ୍ପାଇନାଲ ଇଞ୍ଜୁରିରେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାର କରାହେଇନି। ଆଚାର୍ଯ୍ୟ ହରିହରରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କାଡରରେ ସାମିଲ କରାହେଇନି।
ମୁଁ ଅଟକାଇବା ପାଇଁ ଚାହିଁବି, ଏଇ ବାବଦ ଏଇ ଯେଉଁ ବର୍ତ୍ତମାନ ଦାବି ଆପଣ ବିଗତ ସରକାରରେ ଆପଣ କେବେ ଦାବି ରଖିଥିଲେ କି?
ହଁ, ଆ ପୂର୍ବରୁ ଯେଉଁ ସରକାର ଥିଲେ ସେତେବେଳେ ବି ଆମର ଦାବି ଥିଲା, ସେତେବେଳେ ବି ଚିଠିପତ୍ର ଲେଖା ହେଇକି ଦିଆହେଇଥିଲା, ସେମାନେ କହିଥିଲେ ଯେ ହଁ କରିଦେବେ ବୋଲି, କିନ୍ତୁ କଲେ ନାହିଁ। ତଥାପି ଆମେ ଏ ସରକାରଙ୍କୁ ବି ଦାବି ଦେଇଛୁ, ଚିଠିପତ୍ର ଲେଖିଛୁ, ଆମେ ଆରାମରେ ଶୃଙ୍ଖଳିତ ସହିତ ବି ଆମେ କରି ଆସିଛୁ ଏପର୍ଯ୍ୟନ୍ତ।
ବିଗତ ସରକାର 24 ବର୍ଷ ସରକାର, 24 ବର୍ଷ ଭିତରେ ଆପଣ କେତେ ଥର ଦାବି?
ବହୁତ ଥର ହେଲାଣି, ଆପଣମାନଙ୍କ ତ ନ୍ୟୁଜ୍ରେ ବହୁତ ଥର ଟେଲିକାଷ୍ଟ ହେଇଛି, ବହୁତ ଥର ଆମର ଏଇ ଜିନିଷକୁ ଚିଠିପତ୍ର ସହିତ ଦିଆହେଇଛି।
ବର୍ଷ ଭିତରେ ଯଦି ଆପଣ ଦାବି ପୂରଣ ନ କରିପାରିଲେ, ବର୍ତ୍ତମାନ 2 ମାସର ସରକାର ଆପଣ ଦାବି ପୂରଣ କରିବେ?
ଆମେ ଆଶା ରଖୁଛୁ, ଯେହେତୁ ନୂଆ ସରକାର ହେଇଛନ୍ତି, ଆମର ଆଶା ଅଛି ଯେ ନୂଆ ସରକାର ଆମ କଥା ଶୁଣିବେ ବୋଲି। ତେଣୁକରି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଯଦି ସରକାର ଆମ କଥା ନ ମାନନ୍ତି ତାହେଲେ 27 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁକି ବାଧ୍ୟ ହେବୁ କରିବା ପାଇଁ।
ଆକ୍ଚୁଆଲି ସରକାର ଆମକୁ ବହୁତ ଅବହେଳିତ କରିଛନ୍ତି। ଆମର 10ଟା ଦଫା ଯେଉଁ ଦାବି ଅଛି, ଆପଣମାନେ ଦେଖିପାରୁଥିବେ, ସେ ଦାବି ନେଇକି ଆମେ ବହୁତ ଥର ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରିଲାନି। ତେଣୁକରି ଆମେ ଶାନ୍ତିପୂର୍ଣ୍ଣ ଭାବରେ 14 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ, ଷ୍ଟାର୍ଟ କରିଥିଲୁ ଏବଂ ଆମର 23 ତାରିଖରେ ଆମର ଥିଲା ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଦେଖିଲୁ 14 ତାରିଖରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଉପସ୍ଥାପନା କରିଥିଲୁ ଦରକାର, ସରକାର ଆମର କିଛି ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁକରି ଆମେ 23 ତାରିଖରେ ଆଜି ଏଠି ଓହ୍ଲାଇଛୁ। ଯଦି ଆଜି ବି କିଛି ନ ଶୁଣନ୍ତି, ଆମର ଆଜି ଯେଉଁ ଏଠିକି ଆସିଛୁ, ଆମର ପେସେଣ୍ଟ ସେବାରେ କୌଣସି ବ୍ୟାଘାତ ହେଇନାହିଁ। ଆମର ସବୁଠି ନର୍ସିଂ ଅଫିସର ମାନେ ଯେମିତି ଯେଉଁଭଳି କାମ କରୁଥିଲେ ସେମିତି କରୁଛନ୍ତି। ଆଉ ଯଦି ଆଜି ଆମର ଏଠି ଆମର ଦାବି ପୂରଣ ନ ହୁଏ, ତ ଆମର 27 ତାରିଖରୁ ଇଞ୍ଜେକ୍ସନ ବନ୍ଦ ଆନ୍ଦୋଳନ ହେବ ଏବଂ ପେସେଣ୍ଟ ସେବା ବ୍ୟାଘାତ ହେବ।
ବିଗତରେ ଯେତେବେଳେ 24 ବର୍ଷ ଶାସନ କରିଛି ବର୍ତ୍ତମାନ ବିଜୁ ଜନତା ଦଳ ସରକାର, ସେ ବାବଦରେ ଆପଣ ତାଙ୍କ ପାଖରେ ଆପଣ ଦାବି ରଖିଥିଲେ?
ଦାବି ରଖାହେଇଛି, ବହୁତ ଥର ଦାବି ରଖାହେଇଛି, କିନ୍ତୁ ଆମେ ଏକଜୁଟ ହେଇପାରିନୁ ଠିକ୍ ଟାଇମ୍ରେ। ତେଣୁକରି ଆଜି ସମୟ ଆସିଛି, ଆମେ ଆଜି ଏକଜୁଟ ହେଇଛୁ। ଆମେ ଆମର ଆଜି ଯେମିତି ଏକତାର ବଳ ସରକାରଙ୍କୁ ଦେଖେଇବୁ, ଆଜି ସେ ସମୟ ଆସିଯାଇଛି।